ସ୍ମୃତି ସନ୍ଧାନର ସମସ୍ତ କବି ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର କବିତାର ଶୀର୍ଷକ ରଜ। ବରଷକେ ଥରେ ଆସିଥାଏ ରଜ, ସଭିଙ୍କ ମନ ହରଷ। ଝିଅ ବୋହୂଙ୍କର ଅଟେ ପରବ, ସଜବାଜରେ ସେ ତୋଷ। ପହିଲି ରଜଟି ସଜବାଜ ବୋଲି ସରବେ ତ ଜାଣିଥାନ୍ତି। ଶେଷ ରଜ ଦିନ ବସୁମତୀ ସ୍ନାନ, କ୍ଷୀରି ପୁରୀ ଖାଇଥାନ୍ତି। ରଜର ପାନଟି ଭାରି ସୁଆଦିଆ, ଖାଇଲେ ଲାଗେ ସନ୍ତୋଷ। ବରଷକେ ଥରେ ଆସିଥାଏ ରଜ, ସଭିଙ୍କ ମନ ହରଷ। ଭାରି ସୁଆଦିଆ ପୋଡ଼ ପିଠା ଅଟେ, ରଜ ପିଠା ତାକୁ କହୁ। ଘରେ ଘରେ ତାହା ବଣ୍ଟା ବଣ୍ଟି କରି ଭାଇଚାରା ରଖିଥାଉ। ମନ ଆନନ୍ଦରେ ଏକାଠି ହୋଇଣ ଖାଉ ଯେ ଆମ୍ବ ପଣସ। ବରଷକେ ଥରେ ଆସିଥାଏ ରଜ, ସଭିଙ୍କ ମନ ହରଷ। ଝିଅ ବୋହୂଙ୍କର ଅଟେ ପରବ, ସଜବାଜରେ ସେ ତୋଷ। ବାଉଁଶ ବାନ୍ଧିଣ ଗଛର ଡାଳରେ ଦୋଳି ଏକ ବାନ୍ଧିଥାଉ। ନୂଆ ପୋଷାକରେ ଚନ୍ଦନର ଟିପା ଲଗାଇଣ ଝୁଲୁଥାଉ। ରଜର ଦୋଳିରେ ଭାରି ଭଲ ଲାଗେ ଅଜା ଆଈଙ୍କର ହସ। ବରଷକେ ଥରେ ଆସିଥାଏ ରଜ, ସଭିଙ୍କ ମନ ହରଷ। ଝିଅ ବୋହୂଙ୍କର ଅଟେ ପରବ, ସଭିଏଁ ହୁଅନ୍ତି ତୋଷ, ସଭିଏଁ ହୁଅନ୍ତି ତୋଷ। ଧନ୍ୟବାଦ।